ଯୋଗୁଁ ଫିକା ପଡ଼ିଛି ପର୍ବପର୍ବାଣୀ। ଦୁର୍ଗା ପୂଜାରୁ ନେଇ ଲକ୍ଷ୍ମୀ ପୂଜା ଯାଏଁ ସବୁଠି କୋଭିଡ କଟକଣା ଭିତରେ ହୋଇଛି ପୂଜା। ଏବେ ବାଲିଯାତ୍ରା ବନ୍ଦ କରିବାକୁ ଶୁଣିବାକୁ ମିଳୁଥିବା ବେଳେ ସରକାରଙ୍କୁ ଅନୁରୋଧ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଗତବର୍ଷ କରୋନା ଯୋଗୁଁ ବାଲିଯାତ୍ରା ଆୟୋଜନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଫଳରେ ଛୋଟ ବଡ଼ ବ୍ୟବସାୟୀମାନେ ବ୍ୟାପକ କ୍ଷତି ସହିଛନ୍ତି। ତେବେ ଚଳିତ ବର୍ଷ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିଥିଲେ ବି କିଛି ମାତ୍ରାରେ ହ୍ରାସ ପାଇଛି। ବାଲିଯାତ୍ରା ସମୟ ପାଖେଇ ଆସୁଥିବାରୁ ପରମ୍ପରା ସାଙ୍ଗକୁ କିଛି ରୋଜଗାର ପାଇଁ ଛୋଟ ଛୋଟ ମେଳାର ଆୟୋଜନ କରିବାକୁ ଦାବି ହୋଇଛି।
କ୍ଷତି ତ ନିଶ୍ଚୟ ହେଉଛି, କାରଣ ଆମେ ଏଥିରେ ପ୍ରତିପୋଷଣ ହେଉଥିଲୁ ନା, ଆଉ ସେଇ ଅନୁସାରେ ଆମେ ଆଉ କ'ଣ କରୁ, ଘରେ ରଖିକି ଯାହା ଯେତିକି ସେଲ୍ ହେଉଛି ସେଇ ଅନୁସାରେ ଆମେ ଇଏ ଚଳୁଛୁ। ଆଉ ସରକାର ତ ଦେଇ ଯାହା ନିଷ୍ପତ୍ତି କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ? ଆମର ଅଛି ଆଉ କେଉଁଠି କଥା।
ତ ଆଗରୁ ସବୁବେଳେ ବାଲିଯାତ୍ରାରେ ଆମେ ଷ୍ଟଲ୍ ନେଇକି ଯାଉ, ସେଠାରେ ପକେଇକି ଆମର ବେନିଫିଟ୍ ଆଣୁ, ଆମେ ଯାହା ଯେତିକି ଲାଭାଂଶ। ବର୍ତ୍ତମାନ 2 ବର୍ଷ ହେଲାଣି ଆମର ଯେଉଁ କୋଭିଡ଼ ଲାଗି ବନ୍ଦ ଅଛି ବାଲିଯାତ୍ରା। ଆମେ ଚାହୁଁଛୁ ଯେ ଏଇ ବର୍ଷ କିନ୍ତୁ ହେଇଥାନ୍ତା, ଯଦି ହେଇଥାନ୍ତା ବାଲିଯାତ୍ରା, ତାହେଲେ ଆମେ ଆଉ ଟିକେ ବେନିଫିଟ୍ ହେଇଥାନ୍ତୁ। ତଥାପି ଟିକେ ବାଲିଯାତ୍ରା ଆମର ଅଧିକା ଲାଭ ହୁଏ। ଯଦିକା ଏଇଠି ବନ୍ଦ ହେଇଛି, ଆମେ ଚାହୁଁଛୁ ଯଦି ପୁଣି ଶୁଣୁଛୁ ଯେ କ'ଣ ବି ଏଇ ବର୍ଷ ବନ୍ଦ ହେବାର ଅଛି।
ବିଭିନ୍ନ ଉପକରଣମାନ ବିକ୍ରି କରି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଦୁଇ ପଇସା ରୋଜଗାର କରିଥାନ୍ତି। ତେବେ ହାତରେ ଆଉ ବେଶୀ ସମୟ ନଥିବାରୁ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଏମାନେ ଦାବି କରିଛନ୍ତି। ସେପଟେ ବାଲିଯାତ୍ରା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଡିଏମ୍ ବିଜୟ କୁମାର ଖଣ୍ଡାତ୍ରାୟ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ଆପଣ ଜାଣିଛନ୍ତି କୋଭିଡ଼ର ଯେଉଁ ଇମ୍ପାକ୍ଟଟା, ତା ପାଇଁ ଗ୍ୟାଦରିଂ ଉପରେ ରେଷ୍ଟ୍ରିକ୍ସନ୍ ରଖାହେଇଛି। ତେଣୁ ସେଇ ଅନୁସାରେ ଯାହା କରାହେବା କଥା କରାଯାଉ।
କୋଭିଡ କଟକଣା ମଧ୍ୟରେ ପଡ଼ିଆରେ ଛୋଟ ମେଳା କରାଗଲେ ବିଭିନ୍ନ ବ୍ୟବସାୟୀମାନେ ଅଳ୍ପ ବହୁତ କିଛି ଲାଭ ପାଇପାରିବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।